Hey guys, good morning, welcome to my new vlog. ବର୍ତ୍ତମାନ ମୁଁ ବିଲରେ ଆସିକି ପହଞ୍ଚିଛି ସକାଳୁ ସକାଳୁ, ପୁରା ଭୋରୁ ଭୋରରୁ, କାହିଁକିନା ଆମର ବିଲ ରୁଆ କାମଟା କାଲିଠାରୁ ଚାଲିଛି। ମିନ୍ସ ଏବେ ତ ଷ୍ଟାର୍ଟ ହେଇନି ତା, କିନ୍ତୁ ଆମର ଯେଉଁ ବିଲରେ ହଳ କରିବା କାମ, ହଳ ଅଲରେଡ଼ି ସରିସାରିଛି। ଏବେ ଖାଲି ବିଲଟାକୁ ପ୍ଲେନ୍ କରୁଛନ୍ତି। ଦେଖିଦିଅନ୍ତୁ, ଭାଇନା ସେପଟେ ଆମର ପ୍ଲେନ୍ କରୁଛନ୍ତି ବିଲଟାକୁ। ତ ଆହୁରି କେତେଟା ବିଲ ଅଲରେଡ଼ି ଶେଷ ହେଇଗଲାଣି, ତ ଚାଲନ୍ତୁ ଦେଖେଇ ଦେଉଛି। ଏଇ ବିଲଟା ଅଲରେଡ଼ି ଶେଷ ହେଇଗଲାଣି, ଏଇଟା ଶେଷ ହେଇଗଲାଣି। ସେପଟ ସାଇଡ଼୍ରେ ଯେଉଁଟା ଅଛି ଆମର, ସେଇଟା ମଧ୍ୟ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ତ ଏଇ ବିଲ, ତାପରେ ସେ ଉପରର ବିଲ, ତାପରେ ନେକ୍ସଟ ସେପଟେ ଯେଉଁ ଦୁଇଟା ଅଛି, ତ ସେଇ ବିଲ କାମ ବର୍ତ୍ତମାନ ତାକୁ ପ୍ଲେନ୍ କରାହେବ। ପ୍ଲେନ୍ କରିସାରିଲା ପରେ ଆମର ତଳି ରୋଇବା କାମଟା ଚାଲିବ। ଆଜିର ମେନ୍ କାମ ସେତିକି ଅଛି। ତ ସେଥିପାଇଁ ଆମେ ସକାଳୁ ସକାଳୁ ଭାଇନା ଏବଂ ମୋର ସକାଳୁ ସକାଳୁ ଆମେ ପଳେଇ ଆସିଲୁ। ଫ୍ରେଣ୍ଡସ୍, ଏଇ ବିଲଟା ଅଲରେଡ଼ି ପ୍ଲେନ୍ ହେଇଗଲାଣି। ତ ବର୍ତ୍ତମାନ ଏଇ ବିଲ କାମଟା ଚାଲିଛି। ତ ହଳୁଆ ଭାଇନା ସେପଟେ ଅଛନ୍ତି, ଦେଖିବାକୁ ପାଉଥିବେ। ଏଇ ବିଲଟା ପ୍ଲେନ୍ ହେଇସାରିଲା ପରେ ନେକ୍ସଟ ଏଇ ବିଲକୁ ଯିବାକୁ ପଡ଼ିବ। ବାପା ଅଲରେଡ଼ି ଇନଫର୍ମେସନ୍ ଦେଇକି ଯାଇଛନ୍ତି, କାହିଁକିନା ସେଇ ବିଲ ସରିଲା ପରେ ଏଇଟା କର, ତାପରେ ଏଇ ବିଲଟା କାମ କର ବୋଲିକି କହିକି ଯାଇଛନ୍ତି। ଆଉ ତ ସେଇଥିପାଇଁ ଭାଇନା ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି। ମୁଁ ମଧ୍ୟ ସାଇଡ଼ରେ ଛିଡ଼ା ହେଇଛି। ତ ବେଳେବେଳେ ଆମର ଏପଟ ସେପଟ ହେଇଯାଉଛନ୍ତି, ତ ସେଇଥିପାଇଁ ମୁଁ ସାଇଡ଼ରେ ଛିଡ଼ା ହେଇଛି। ଆଉ ଏବଂ ଦେଖି ତ ପାଉଥିବେ, ପୁରା କଳା ପୁରା ବାଦଲ ହେଇଛି। ମେ ବି ଜବରଦସ୍ତ ବର୍ଷା ହେଇପାରେ ଆଜି। ଲଘୁଚାପ ତ ଅଛି, କିନ୍ତୁ ସେ ଲଘୁଚାପ କେତେ ଦୂର କାର୍ଯ୍ୟକାରୀ ଜଣାପଡ଼ୁନି। ଅଚାନକ ଯେତେବେଳେ ପାରିଲେ ସେତେବେଳେ ବର୍ଷା ହେଉଛି। ମୁଁ କାଲି ଯେତେବେଳେ ସ୍କୁଲରୁ ରିଟର୍ଣ୍ଣ କରୁଥିଲି, ସେଇ ସମୟରେ ଅଚାନକ ବର୍ଷା ହେଲା, ଜାଣି ହେଉନି। ତ ସେଥିପାଇଁ ଆଗତୁରା ହିଁ ରେଡ଼ି ହେଇଥିବାକୁ ପଡ଼ୁଛି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ସେପଟେ ତ ଆମର ପ୍ଲେନ୍ କରିବାର ସରିଗଲା। ବର୍ତ୍ତମାନ ଏଇ ବିଲ ଆମର ପ୍ଲେନ୍ ଚାଲିଛି। ଦେଖନ୍ତୁ କେତେ ବଳ ଥିବ ଏମାନଙ୍କର, ସୋ that କେତେ ଟାଇଟ୍ ଟାଣୁଛନ୍ତି, କେତେ କାଦୁଅ ଥିବା ମାଟିକୁ ସେମାନେ ପୁରା ମିକ୍ସ କରିକି ଟାଣି ପାରୁଛନ୍ତି। ବଳ ତ ସେମାନଙ୍କର ଯଥେଷ୍ଟ ଅଧିକ। ତାପରେ ଏ ଗୋଟେ ରହିଲା, ତାପରେ ନେକ୍ସଟ ସେଇଟା, ତାପରେ ଆମର ଶେଷ ହୋଇଯିବ। ତ ସେପଟେ ଦୁଇଟା ଅଛି, ତ ସେଇଟା ପୁଣି ଥରେ ହଳ କରିବାକୁ ପଡ଼ିବ, କାହିଁକିନା ସେଇଟା ଟ୍ରାକ୍ଟର ଯାଇପାରୁନି, ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ତେଣୁ କରିକି ସେଇଟା ପୁଣି ଥରେ ନୂଆରୁ ହଳ କରିବାକୁ ପଡ଼ିବ, ତାପରେ ଆଉ ଥରେ ତଳି ଲଗାଇବାକୁ ପଡ଼ିବ। ବାକି ଯେତିକି କାଦୁଅ ହେଇଥିଲା ତ ପ୍ରାୟତଃ ସବୁ ଶେଷ ହେଇଯିବ ଆଜି ପାଇଁ। ଦେଖାଯାଉ କ'ଣ କାମ ଅଛି, ଜଣାପଡ଼ୁଛି। ଫ୍ରେଣ୍ଡସ୍, ଟିକେ ପାଗଟା ପୁଣି ଥରେ ଦେଖିଦିଅନ୍ତୁ, ପୁରା କ୍ଲିନ୍ କରୁଛି, ମାନେ ପୁରା ସଫା ସଫା ଦେଖାଯାଉଛି। ବର୍ତ୍ତମାନ ଖରା ହେବାକୁ ତ ଲାଗିବନି, କାହିଁକିନା କେତେ ସମୟରେ ପାଗଟା ଚେଞ୍ଜ ହେଇଯାଉଛି, କେତେ ସମୟରେ ଆହୁରି ପାଗ ଘୋଡ଼େଇ ଦେଉଛି, ମେଘ ହେଇଯାଉଛି, ଜଣାପଡ଼ୁନି। ତ ବର୍ତ୍ତମାନ ଟିକେ ଉଜ୍ଜଳ କଲା, ଯଦ୍ୱାରା ଲାଇଟ୍ଟା ଟିକେ ଅଧିକ ମାତ୍ରାରେ ପଡ଼ୁଛି। ଏବଂ ଏପଟ ସାଇଡ଼୍ ବାପା ମଧ୍ୟ ପଳେଇ ଆସିଲେ ବିଲକୁ। ସକାଳେ ଆସିଥିଲେ, ପୁଣି ଥରେ ଆଉ ଥରେ ଯାଇକି ଆଉ ଥରେ ଆସିଲେ ପୁଣି ଥରେ। ଯାହା ହଉ, ବର୍ତ୍ତମାନ ଲାଷ୍ଟ ଅଛି। ତ ଲାଷ୍ଟ ସରିଲା ପରେ ତା ଉପରେ ପଟା ମରା ହେବ। ଲୋକାଲ ଭାଷାରେ ପଟା ବୋଲି କହୁଛନ୍ତି। ପଟା କହିଲେ ପୁରା ସବୁଯାକ ପୁରା ପ୍ଲେନ୍ ହେବ। ଏବଂ ଏଇଟାକୁ କୁହାହେଉଛି ଦତ୍ତା ମରା ହେଉଛି ବୋଲିକି ଆମ ଲୋକାଲ ଭାଷାରେ କହୁଛନ୍ତି। ତ କମେଣ୍ଟରେ ନିହାତି ଜଣାଇବେ ଯେ ଅନ୍ୟ କେଉଁ କେଉଁ ଭିଲେଜରେ ତାକୁ କ'ଣ କ'ଣ କହୁଛନ୍ତି, କାହିଁକିନା ସମସ୍ତଙ୍କର ତ ସମାନ ନାହିଁ ନା ଲାଙ୍ଗୁଏଜ୍, ସମସ୍ତଙ୍କର ଭିନ୍ନ ଭିନ୍ନ। ତ ଆମ ଭାଷାରେ ୟାକୁ ପଟା ବୋଲି, ୟାକୁ ଦତ୍ତା ମରା ହେଉଛି ବୋଲି କୁହାଯିବ। ତାପରେ ଆଉ ଗୋଟେ ପଟା ଅଛି, ସେଟା ସେପଟ ସାଇଡ଼୍ ରଖାହେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଉଜ୍ଜଳ କରିଦେଲା ଖରା ମଧ୍ୟ ଏପଟେ ହେଇଗଲା। ଭଲ ଲାଗୁଛି, କାହିଁକିନା ଟିକେ ଖରା ହେଲେ ହିଁ ଅଧିକ ଯେଉଁମାନେ କାମ କରୁଛନ୍ତି ତାହା ଜଣାପଡ଼ିବନି। ବର୍ଷାରେ ନହେଲେ ଥଣ୍ଡା ହେଇଯିବ, କ'ଣ ହେଲେ ହେଇଯିବ ଅସୁବିଧା।
ତ ବାପା ତ ଆସିଗଲେ। ବର୍ତ୍ତମାନ ମୁଁ ଘରକୁ ବାହାରିଲି, କାହିଁକିନା ମୋର ସ୍କୁଲ ଯିବାର ଅଛି। ତ ତେଣୁ କରିକି ମୁଁ ବର୍ତ୍ତମାନ ଘରକୁ ଯାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରେ ଆସି ପହଞ୍ଚିଗଲିଣି, କାହିଁକି ନା ମୋର ସ୍କୁଲ ଟାଇମିଂ ହେଇଗଲାଣି। ତ ସେଇଥିପାଇଁ ବର୍ତ୍ତମାନ ଗାଧେଇବି। ଗାଧେଇ ସାରିଲା ପରେ ମୁଁ ସ୍କୁଲ ଯିବି। ତ ବିଲରେ ବର୍ତ୍ତମାନ ବାପା ଗଲେ। ତ ଆଉ କିଛି ସମୟ ପରେ ଆମର ଯେଉଁମାନେ କାମ କରିଦେଉଛନ୍ତି, ତଳି ଯେଉଁମାନେ ଲଗାଉଛନ୍ତି, ସେମାନେ ଯିବେ, ତାପରେ ତଳି ଲଗେଇବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଆମର ବାହୁଡ଼ା ଥିଲା, ତ ସେଥିପାଇଁ ସ୍କୁଲଟା ଛୁଟି ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବିଲରେ ଅଛି ଏବଂ ଆମର ତଳି ଲଗେଇବାର ଥିଲା ଆଜି। ତ ସେପଟେ ପଛପଟେ ପୁରା ସିଆଡ଼େ, ଯେଉଁଟାକି ସେପଟ ସାଇଡ଼୍ ତଳି ଟଣା ହେଉଛି ଏବଂ ମୁଁ ବର୍ତ୍ତମାନ ଯେଉଁ ତଳି ଟଣା ହେଲା ସେଇଟା ଆଣିକି ଧୋଉଛି। ଗୋଟେ ଦେଶୀ ଯୁଗାଡ଼ ମୁଁ କଲି। ଏଠାରେ ଗୋଟେ ଛୋଟ ଗାତ କରିଦେଲି। ଗାତ କରିସାରିଲା ପରେ ତଳି ଧୋଇ ଦେଉଛି। ତଳି ଧୋଇ ଦେଇ ସାରିଲା ପରେ ସେଇ ବିଲ ଲଗେଇବାର ଅଛି ଏବଂ ଏପଟ ସାଇଡ଼୍ ଆମର ବିଲ ଅଛି, ତ ସେଇ ବିଲରେ ଲଗେଇ ହେବ। ତ ସେଇଥିପାଇଁ ମୁଁ ତଳି ଧୋଉଛି। ଆଉ ଫ୍ରେଣ୍ଡସ୍, ମୁଁ ସବୁଯାକ ତଳି ନେଇଗଲି। ନେଇଗଲା ପରେ ତାକୁ ଭଲ ଭାବରେ ଧୋଇବା ପାଇଁ ଚେଷ୍ଟା କଲି ଏବଂ ଧୋଇଦେଲି ମଧ୍ୟ। ଧୋଇ ଦେଇ ସାରିଲା ପରେ ତାକୁ ନେଇକି ଯେଉଁ ବିଲରେ ଆମର ତଳି ଲଗା ହେବାର ଥିଲା, ତ ସେଇଠି ରଖିଦେଲି। ରଖି ସାରିଲା ପରେ ଯେଉଁ ଆମର କୁଲିମାନେ ଥିଲେ, ତ ସେମାନେ ତାକୁ ଭଲ ଭାବରେ ଲଗେଇବା ପାଇଁ ଆରମ୍ଭ କଲେ ଏବଂ ଦେଖନ୍ତୁ ବିଲଟା କେତେ ପ୍ଲେନ୍ ଅଛି। ତ ଏଇ କାମ ହିଁ ଆମେ ପୂର୍ବରୁ କରୁଥିଲୁ ପୂର୍ବ ଦିନରେ। ଏବଂ ସବୁ କାମ ସରିଲା ପରେ ମୁଁ ସିଧାସଳଖ ଯାଇକି ସ୍ୱର୍ଗରେ ଚଢ଼ିଗଲି, that means ଗଛ ଉପରେ ଚଢ଼ିଗଲି। ଗଛରେ ଆମର ଶାଗ ଥିଲା, ତ ସେଇଥିପାଇଁ ସେ ଶାଗ ଗୁଡ଼ିକ ତୋଳିବା ପାଇଁ ମୁଁ ଚଢ଼ିଗଲି ଏବଂ ସେଇଥିରୁ ବିଲ ଗୁଡ଼ିକ କେତେ ଭଲ ଭାବରେ ଦେଖାଯାଉଥିଲା। ଦେଖନ୍ତୁ କେତିକି ଶାଗ ମୁଁ ତୋଳିକି ଆଜି ବାହାର କଲି। ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ତଳି ଟଣା ହେଲା ଏବଂ ସେପଟେ ଲଗା କାମ ମଧ୍ୟ ଚାଲିଛି। ତ ମୁଁ ବର୍ତ୍ତମାନ ଘରକୁ ଯାଉଛି, କାହିଁକିନା ପ୍ରାୟ ଘଣ୍ଟେ ପାଖାପାଖି ହେଇଗଲାଣି, ତ ମୁଁ ଖାଇନି। ଏବଂ ମୋର ଗେଟଅପ୍ ମଧ୍ୟ ଦେଖିବାକୁ ପାଉଥିବେ, ପୁରା ତଳିକୁ ସଫା କରି କରି ପୁରା ଟିକେ ଇଏ ହେଇଛି, କାଦୁଅ ଫାଦୁଅ ହେଇଯାଇଛି। ତ ମୋର ବର୍ତ୍ତମାନ ଆଉ କିଛି କାମ ନାହିଁ, କାହିଁକିନା ସେମାନେ ତଳି ଲଗାଉଛନ୍ତି। ତ ସୋ that ମୁଁ ଘରକୁ ଯାଉଛି। ଏବଂ ଏହି ମିନି ବ୍ଲଗ୍ ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ନିହାତି କରନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇଲି। ଗାଧେଇ ସାରିଲା ପରେ ବର୍ତ୍ତମାନ ମୁଁ ଖାଇସାରିଲି। ଖାଇସାରିଲା ପରେ ପୁଣି ଥରେ ମୁଁ ଏଇ କିଛି ଜିନିଷ ଯେଉଁ କାମ କରୁଛନ୍ତି, ତଳି ଲଗେଇ ଦେଉଛନ୍ତି, ତ ତାଙ୍କ ପାଇଁ ମୁଁ କିଛି ନେଇକି ଆସିଛି, କାହିଁକିନା ତାଙ୍କୁ ଏଇଟା ଦିଆହେବ। ଦେଇସାରିଲା ପରେ ତାଙ୍କେ ଖାଇବେ, କାହିଁକିନା ଗୋଟେ ଦିନ କଣ୍ଟିନ୍ୟୁସଲି ତାଙ୍କେ ରହୁଛନ୍ତି। ତ ସେଇଥିପାଇଁ ଆମ ତରଫରୁ ତ କିଛି ଦେବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ମିଠା ଆଉ ବିସ୍କୁଟ ନେଇକି ଆସିଛି। ଫ୍ରେଣ୍ଡସ୍, ମୁଁ ମିଠା ଏବଂ ଯେଉଁ ବିସ୍କୁଟ ନେଇକି ଆସିଥିଲି ତାକୁ ରଖିଦେଲି। ରଖି ସାରିଲା ପରେ ମୁଁ ବିଲକୁ ଟିକେ ଦେଖିଦେଲି। ଦେଖି ସାରିଲା ପରେ ମୋ ମାଇଣ୍ଡକୁ ଆସିଲା କି ଯେ ପ୍ରାୟ 10-15 ମିନିଟ୍ ହିଁ ଲାଗିବ, ଯଦ୍ୱାରା କି ଆମର ବିଲରେ ଯେତିକି ଲଗେଇବାର ଥିଲା ତାହା ଶେଷ ହେଇଯିବ। ଏବଂ ଆକାଶକୁ ଦେଖିଲି, ତ ସେଇ ସମୟରେ ଆକାଶ ପୁରା ନିର୍ମଳ ଥିଲା। ଫ୍ରେଣ୍ଡସ୍, ମୁଁ ଯେଉଁ ଖାଇବା ନେଇକି ଆସିଥିଲି, ତ ସେଇ ଖାଇବା ତାଙ୍କୁ ଦେଇଦେଲି ଏବଂ ଦେଖିଲି ପ୍ରାୟ 10-15 ମିନିଟ୍ ହିଁ ଲାଗିବ, ତାପରେ ଅଲରେଡ଼ି ଆମ ବିଲ ଶେଷ ହେଇଯିବ। ତ ସେଇଥିପାଇଁ ମୁଁ ଖାଇବା ଦେଇକି ମୁଁ ବାହାରି ପଡ଼ିଲି ପୁଣି ଥରେ ଘରକୁ ଯିବା ପାଇଁ। ତ ମିନି ବ୍ଲଗ୍ଟାକୁ ମୁଁ ତ ଏଇଥିରେ ଏଣ୍ଡିଙ୍ଗ କରିବା ପାଇଁ ଚାହୁଁଛି, ନଚେତ୍ ବହୁତ ଲମ୍ବା ହେଇଯିବ। ସୋ that ଏଇ ବ୍ଲଗ୍ଟାକୁ ଯଦି ଭଲ ଲାଗିବ, ତାହେଲେ please like, comment and share ନିଶ୍ଚୟ କରନ୍ତୁ। Thank you for watching my vlog.